କଟକରେ ସିରିଏଲ କିଲରକୁ ଅଧିକ ତଦନ୍ତ ଲାଗି ରିମାଣ୍ଡରେ ଆଣିବ ପୋଲିସ। ଏନେଇ କୋର୍ଟରେ ଆବେଦନ କରାଯିବ। ଘଟଣା ନେଇ ଅଧିକ ଖୋଳତାଡ଼ କରିବ କମିଶନରେଟ୍ ପୋଲିସ। କାହିଁକି ହତ୍ୟା କରିଥିଲା, ଘଟଣାରେ ଆଉ କିଏ ସମ୍ପୃକ୍ତ କି, ତୃତୀୟ ହତ୍ୟାକାଣ୍ଡର ରହସ୍ୟ କ'ଣ, ଏସବୁ ଘଟଣାର ପର୍ଦ୍ଦାଫାଶ କରାଯିବ। ଗତକାଲି ବିଳମ୍ବିତ ରାତିରେ କୋର୍ଟରେ ହାଜର କରିଛି କମିଶନରେଟ୍ ପୋଲିସ। ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ସହରାଞ୍ଚଳଙ୍କ ବାସଭବନରେ ଅଭିଯୁକ୍ତକୁ ହାଜର କରାଯାଇଥିଲା। ହାଜର ପରେ ମାଜିଷ୍ଟ୍ରେଟ୍ 13 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। କଟକରେ 24 ଘଣ୍ଟାରେ ତିନି ତିନି ଜଣଙ୍କୁ ହତ୍ୟା କରି ଆତଙ୍କ ସୃଷ୍ଟି କରିଥିଲା ନାରାୟଣ। ସିସିଟିଭି ଫୁଟେଜ ଆଧାରରେ ନାରାୟଣଙ୍କୁ ନୟାଗଡ଼ ଜିଲ୍ଲାରୁ ପୋଲିସ ଧରିଥିଲା। ଏପଟେ ପୋଲିସ ତାଙ୍କ ସ୍ୱାମୀଙ୍କୁ ଫସାଇ ଦେଇଥିବା ଅଭିଯୋଗରେ ନୟାଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୁକ୍ତ ନାରାୟଣ ସାହୁଙ୍କ ପତ୍ନୀ। ପରିବାର ଲୋକଙ୍କ କହିବା କଥା, ସେ ଘଟଣା ଦିନ କଟକରେ ହିଁ ନଥିଲେ। ପୋଲିସ କିନ୍ତୁ 100% ଦାବି କରୁଛି ସେ କଟକରେ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, କଟକରେ ସିରିଏଲ କିଲରକୁ ଅଧିକ ତଦନ୍ତ ଲାଗି ପୋଲିସ ରିମାଣ୍ଡରେ ଆଣିବ ଏବଂ ପଚରାଉଚରା କରିବ। ତଦନ୍ତ ବର୍ତ୍ତମାନ କିଭଳି ସ୍ଥିତିରେ ରହିଛି ଏବଂ ତାଠୁ କ'ଣ ସବୁ ତଥ୍ୟ ହାସଲ କରିବାକୁ ଲକ୍ଷ୍ୟ ରଖିଛି ପୋଲିସ?
ଦେଖନ୍ତୁ ସୁନିତା, ଗତକାଲି ବିଳମ୍ବିତ ରାତିରେ ଜେଏମ୍ଏଫ୍ସି ସିଟିଙ୍କ ବାସଭବନରେ ତାକୁ ପ୍ରଡ୍ୟୁସ୍ କରାଯାଇଥିଲା ଏବଂ ବିଶେଷ ଭାବେ ଯେହେତୁ ଦୁଇଟି ହତ୍ୟାକାଣ୍ଡ କଥା ସେ ସ୍ୱୀକାର କରିସାରିଛି ଏବଂ 302 ଦଫାରେ ତାକୁ କୋର୍ଟ ଚାଲାଣ କରାଯାଇଛି ଏବଂ ଯାହା ଆମ ପାଖରେ ଖବର ରହିଛି, ଆଜି ତାକୁ ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ ଜେଏମ୍ଏଫ୍ସି ସିଟିଙ୍କ ଅଦାଲତରେ। ତେବେ ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା, ଆମ ସହିତ ସରକାରୀ ଓକିଲ ବିଶ୍ୱଜିତ ବରାଳ ଅଛନ୍ତି। ଶ୍ରୀଯୁକ୍ତ ବରାଳ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, କିଭଳି ଭାବରେ ପ୍ରଥମ କଥା ଯେ ହତ୍ୟାକାଣ୍ଡ କରିଥିଲା ନାରାୟଣ ସାହୁ, କ'ଣ ତାର ମୋଟୋ ରହିଥିଲା ଏବଂ କାହିଁକି ସେ ହତ୍ୟାକାଣ୍ଡ କରିଥିଲା?
ଦେଖନ୍ତୁ, ଯାହା ଘଟଣାରୁ ଜଣାପଡ଼ୁଛି, ପୋଲିସ ତ ବର୍ତ୍ତମାନ ଅନୁସନ୍ଧାନ କରୁଛି ଘଟଣାକୁ ଏବଂ ଏଥିରୁ ଜଣାପଡ଼ୁଛି କି ଯେଉଁ ନାରାୟଣ ସାହୁ, ତା ଘର ନୟାଗଡ଼ ଓଡ଼ଗାଁରେ, ସିଏ ଯେଉଁ ଜରି ବୋତଲ ଗୋଟେଇ କବାଡ଼ିବାଲାଙ୍କୁ ସବୁ ବିକ୍ରି କରେ ଏବଂ ଯେଉଁ ଦୁଇ ଜଣ ହତ୍ୟାର ଶିକାର ହେଇଛନ୍ତି ଓଏମ୍ପି ଛକରେ ଆଉ ଜଣେ ମଙ୍ଗଳାବାଗ ଏରିଆରେ, ସେ ଦୁଇ ଜଣ ମଧ୍ୟ ସେଇ ଜରି ଆଉ ବୋତଲ ଗୋଟେଇ କବାଡ଼ିବାଲାଙ୍କୁ ବିକ୍ରି କରିଥାନ୍ତି ଏବଂ ଏଇ ଘଟଣାକୁ ନେଇ ଗୋଟେ ତିକ୍ତତା ରହିଥିଲା ପୂର୍ବରୁ ଏବଂ ତାହାକୁ ଆଧାର କରି ନାରାୟଣ ସାହୁ ମନରେ ଯେଉଁ ରାଗ ରହିଥିଲା ତାକୁ ସେ ସୁବିଧା ଦେଖି ସେଇ ଦୁଇ ଜଣଙ୍କୁ ହତ୍ୟା କରିଥିବା ମଧ୍ୟ ଜଣାପଡ଼ିଛି ପ୍ରାଥମିକ ଅନୁସନ୍ଧାନରୁ। ଏବଂ ଏଇ ହତ୍ୟାକାଣ୍ଡ ପରେ ତାକୁ ଗିରଫ କଲା ପରେ ସେ ଯେଉଁ ଫାର୍ସାରେ ଉଭୟଙ୍କୁ ହତ୍ୟା କରିଥିଲା, ସେ ଫାର୍ସାକୁ ସେ ଯେଉଁ ଲୁଚାଇ ରଖିଥିଲା ତାର ଯେଉଁ କୁଡ଼ିଆରେ, ସେଇ ଫାର୍ସାକୁ ଯାଇ ସେ ପୋଲିସକୁ ଦେଖାଇଥିଲା ଏବଂ ତାକୁ ମଧ୍ୟ ଜବତ କରାଯାଇଛି ଯେଉଁ ୱିଟନେସ୍ ମାନଙ୍କ ପ୍ରେଜେନ୍ସରେ। ଏବଂ ଗତକାଲି ତାକୁ ସେଇ ଘଟଣାରେ ଯେତେବେଳେ ସ୍ପଷ୍ଟ ଭାବରେ ଜଣାପଡ଼ିଲା କି ନାରାୟଣ ହିଁ ହତ୍ୟାକାରୀ ଏବଂ ସେଥିରେ ଗାମୁଛା, ଯେଉଁ ରକ୍ତ ଲଗା ଗାମୁଛା ମଧ୍ୟ ଜବତ କରାଯାଇଛି, ଫାର୍ସା ଜବତ କରାଯାଇଛି ଏବଂ ଆଉ କିଛି ପାରିପାର୍ଶ୍ୱିକ ପରିସ୍ଥିତି ତାର
ତା ବିରୁଦ୍ଧରେ କ'ଣ କ'ଣ ଦଫା ଲଗେଇଛି କମିଶନରେଟ୍ ପୋଲିସ?
ତା ବିରୁଦ୍ଧରେ ଇଣ୍ଡିଆନ୍ ପେନାଲ କୋଡ଼ର 302 ଧାରା ଲଗାଯାଇଛି ଏବଂ ତାକୁ ଗତକାଲି କୋର୍ଟ ଚାଲାଣ କରାଯାଇଛି ଏବଂ କୋର୍ଟ ଚାଲାଣ ପରେ ତାକୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି, ଅନ୍ୟ କିଛି ନୂଆ ଦିଗ।
ଏବଂ ଡିସିପିଙ୍କର ମଧ୍ୟ ସୂଚନା ଥିଲା ଯେ ତାକୁ ରିମାଣ୍ଡରେ ଆଣିବା ପାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ରିମାଣ୍ଡ ପାଇଁ ସେଭଳି କିଛି ଆବେଦନ ହେଲାଣି ଜେଏମ୍ଏଫ୍ସି ସିଟିଙ୍କ ଅଦାଲତରେ?
ବର୍ତ୍ତମାନ ସୁଦ୍ଧା ରିମାଣ୍ଡ ପ୍ରେୟାର ପୋଲିସ ତରଫରୁ, କମିଶନର ପୋଲିସ ତରଫରୁ କିଛି କରାଯାଇ ନାହିଁ, କରାଗଲେ ଜଣାଇଦେବେ।
ଏବଂ ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ପାରିପାର୍ଶ୍ୱିକ ସ୍ଥିତିକି ଆପଣ କହୁଛନ୍ତି କିନ୍ତୁ I witness କେହି ନାହାନ୍ତି, ତ ଏ କ୍ଷେତ୍ରରେ ସରକାରଙ୍କ ପକ୍ଷରୁ ଆପଣ କିଭଳି ଅଦାଲତରେ ଯୁକ୍ତି ଉପସ୍ଥାପନ କରିବେ ଯେ ନାରାୟଣ ହିଁ ହତ୍ୟାକାରୀ ବୋଲି?
ଦେଖନ୍ତୁ, ଗତକାଲି ଯେଉଁ ରକ୍ତ ଭିଜା ଗାମୁଛା ଏବଂ ଯେଉଁ ଫାର୍ସା ଜବତ ହେଇଛି, ତା ବର୍ତ୍ତମାନ ସାଇଣ୍ଟିଫିକ୍ ଅଫିସରମାନେ ତାର ରିପୋର୍ଟ ଦେବେ ଯେ ପ୍ରକୃତରେ ଯେଉଁମାନେ ହତ୍ୟାର ଶିକାର ହେଇଛନ୍ତି ଏବଂ ଏଇ ଯେଉଁ ହତ୍ୟାରୁ ମିଳିଛି ସେ ଫାର୍ସା, ସେଇ ହତ୍ୟା ବ୍ୟବହାର ହୋଇଛି ଏବଂ ଯେଉଁ ଘଟଣା ଯେଉଁ ଜାଗାରେ ସପୋଜ ଆପଣଙ୍କର ଯାହା ସର୍କମଷ୍ଟାନ୍ସିଆଲ ଇଭିଡେନ୍ସ ଅଛି କିଛି ଫୁଟେଜକୁ ନେଇ କିମ୍ବା ଯେଉଁମାନେ ବର୍ତ୍ତମାନ କେଉଁମାନେ ଘଟଣା ଦେଖିଥିବେ, ଦେଖିଛନ୍ତି, ସେଇମାନଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି, ସେମାନଙ୍କର ବୟାନ ରେକର୍ଡ଼ କରାଯିବ। ଏହିସବୁ ଆଧାର କରି ଏକ ବଳିଷ୍ଠ କେସ୍ ହୋଇପାରିବ।
ଆମେ କହିପାରିବା କି ଆହୁରି କିଛି ତଥ୍ୟ ପ୍ରମାଣର ଆବଶ୍ୟକତା ରହିଛି ଯେଉଁଥିପାଇଁ କି ଗୋଟେ ରିମାଣ୍ଡର କଥା ଆସୁଛି ବା ରିମାଣ୍ଡର ଆବେଦନ କରିବ କମିଶନରେଟ୍ ପୋଲିସ?
ହଁ, ରିମାଣ୍ଡରେ ନେଇ ତାକୁ ଅଧିକ ପଚରା ଉଚରା କରାଯାଇପାରିବ, କିଛି ନୂଆ ତଥ୍ୟ ବି ବାହାରି ପାରିବ। ଏବଂ ବର୍ତ୍ତମାନ ତ ଗତକାଲି ସେ ଆରେଷ୍ଟ ହେଇଛି, ପୋଲିସ ପାଖରେ ତଦନ୍ତ କରିବା ପାଇଁ ପର୍ଯ୍ୟାପ୍ତ ବର୍ତ୍ତମାନ ସୁଯୋଗ ରହିଛି। ତାପରେ ତଦନ୍ତରୁ ଅନ୍ୟ କିଛି ଆଉ ଅଧିକ ପ୍ରମାଣ ବି ମିଳିପାରିବ।
ଏବଂ ତିନୋଟି ହତ୍ୟାକାଣ୍ଡ, ଯେଉଁ ସିରିଜ୍ ହତ୍ୟାକାଣ୍ଡ ହେଇଥିଲା, ତିନୋଟି ହତ୍ୟାକାଣ୍ଡ ହେଇଥିଲା ଏବଂ ଡିସିପି ମଧ୍ୟ କହିଥିଲେ ଏ ଦୁଇଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ନାରାୟଣ ସ୍ୱୀକାର କରିଛି। ତେବେ ଯେତେବେଳେ ଅଦାଲତରେ ଏ ନେଇକି ଆପଣ ତାକୁ ପ୍ରଡ୍ୟୁସ୍ କଲେ, କେବଳ ଦୁଇଟି ହତ୍ୟାକାଣ୍ଡର ଆସାମୀ ବୋଲି ଦର୍ଶାଇଲେ ନା ତିନୋଟି ଯାକ ହତ୍ୟାକାଣ୍ଡର?
ନାଇଁ, ବର୍ତ୍ତମାନ ଗତକାଲି ତ କେବଳ ମଙ୍ଗଳାବାଗ କେସ୍ରେ ହିଁ ତାକୁ ଗିରଫ କରାଯାଇଛି। ଅନ୍ୟ ଯେଉଁ ତଦନ୍ତ ରହିଛି ହତ୍ୟାକାଣ୍ଡର ଦିଗ, ତାକୁ ନେଇ ନାରାୟଣକୁ ଅନ୍ୟ କେସ୍ରେ ଇନଭଲ୍ଭ କି ନାହିଁ, ସେ ଜିନିଷରେ ପୋଲିସ ରିମାଣ୍ଡ ତାକୁ ଆବେଦନ କରିବ କି ୟାକୁ ଅଭିଯୁକ୍ତ ହିସାବରେ ଗ୍ରହଣ କରାଯାଉ ନଯାଉ, ସେଇଟା ତ ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ।
ଏବଂ ଆପଣ ସରକାରଙ୍କ ପକ୍ଷରୁ ଲଢ଼ୁଛନ୍ତି, 302 ସଙ୍ଗୀନ ଅପରାଧ ବା ହତ୍ୟାକାଣ୍ଡ ଭଳି ଗୋଟେ ମଣିଷ ମାରିବା ଭଳି ଅପରାଧ, ଏ ହତ୍ୟାକାଣ୍ଡରେ ଯାହା କମିଶନରେଟ୍ ପୋଲିସ ପାଖରେ ବର୍ତ୍ତମାନ ତଥ୍ୟ ପ୍ରମାଣ ରହିଛି, ସେକୁ ନେଇକି ଆପଣ କେତେ ସନ୍ତୁଷ୍ଟ ଜଣେ ଆଇନଜୀବୀ ହିସାବରେ ବା ସରକାରଙ୍କ ଓକିଲ ହିସାବରେ ଯେ ଆକୁ ନେଇକି ଆମେ ପ୍ରମାଣିତ କରିପାରିବା ଆଗାମୀ ଦିନରେ?
ଦେଖନ୍ତୁ, ଏଠି ତ ପ୍ରତି ଜିନିଷର ପ୍ରମାଣ ହିଁ ଦରକାର, କାରଣ beyond all reasonable doubt prosecution has to prove the case. ତେଣୁ ଯାହା ବି କିଛି ତଦନ୍ତରୁ ଜଣାପଡ଼ିବ, ପୋଲିସ ଯେଉଁ ହିସାବରେ ସବୁ ତଦନ୍ତର ଦିଗକୁ ନେଇ ଚାର୍ଜସିଟ୍ ଦାଖଲ କରିବ ଏବଂ ତାହା ଏକ ବଳିଷ୍ଠ ତଦନ୍ତ ପରେ ବଳିଷ୍ଠ ଚାର୍ଜସିଟ୍ ହେବା ଦରକାର, ଯାହାକୁ ମୁଁ ଆଶା ବ୍ୟକ୍ତ କରୁଛି କି ଗୋଟେ ଭଲ ତଦନ୍ତ ପରେ।
କେତେ ସମୟ ସେଥିପାଇଁ ପୋଲିସ ପାଇଁ ରହିଛି ବର୍ତ୍ତମାନ?
ବର୍ତ୍ତମାନ ତ 120 ଦିନର ରହିଛି ଅବଧି, ଚାର୍ଜସିଟ୍ ଦାଖଲ ହେବ। ଚାର୍ଜସିଟ୍ ଦାଖଲ ହେଲେ ସେଥିରେ କ'ଣ କ'ଣ ରହିବ, ଆମର କେଉଁ କେଉଁ ଦିଗକୁ ପ୍ରମାଣ କରି 302କୁ ପ୍ରମାଣ କରି ଦୋଷୀ ସାବ୍ୟସ୍ତ କରାଯାଇପାରିବ, ସେ ବିଷୟରେ ଆମେ।
ଏବଂ 302 ଦଫାରେ କ'ଣ ରହିଛି, ଯେଭଳି କି ଆଜୀବନ କାରାଦଣ୍ଡ ବା ମୃତ୍ୟୁଦଣ୍ଡ ଭଳି?
ହଁ, ମୃତ୍ୟୁଦଣ୍ଡ ଯଦି ରହିଛି, ସେଥିପାଇଁ ତ ରହିଛି, ଯଦି ସେଇ କ୍ରାଇଟେରିଆ ସେ କନଭିକ୍ସନ୍ ହେଲା ତ ସେଥିପାଇଁ ଯାହା ମ୍ୟାକ୍ସିମମ୍ ଦଣ୍ଡ ସେଇଟା ତ କୋର୍ଟ ଦଣ୍ଡ ବିଧାନ କରିବେ।
ଧନ୍ୟବାଦ ଶ୍ରୀଯୁକ୍ତ ବରାଳ। ଆପଣ ଶୁଣୁଥିଲେ ସରକାରୀ ଓକିଲ ବିଶ୍ୱଜିତ ବରାଳଙ୍କୁ, ଯିଏକି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଯଦିଓ କୌଣସି I witness ନାହାନ୍ତି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଯାହା ପ୍ରମାଣ ଯୋଗାଡ଼ କରୁଛି କମିଶନରେଟ୍ ପୋଲିସ ଏବଂ ସେ କୁରାଢ଼ିକି ଜବତ କରିଛି, ଦୁଇଟି ରକ୍ତ ଭିଜା ଗାମୁଛାକୁ ଜବତ କରାଯାଇଛି ଏବଂ ତାକୁ ମଧ୍ୟ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି। ଏବଂ ଆମେ ଆଶା କରୁଛେ ଯେ କମିଶନରେଟ୍ ପୋଲିସ ପକ୍ଷରୁ ନିଶ୍ଚିତ ରୂପେ ଆଜି କିମ୍ବା ଆସନ୍ତାକାଲି ଭିତରେ ଗୋଟେ ରିମାଣ୍ଡ ପାଇଁ ଆବେଦନ କରାଯାଇପାରିବ, ପୋଲିସ ରିମାଣ୍ଡ ପାଇଁ, ଏବଂ ସେ ରିମାଣ୍ଡରେ ଯଦି ମିଳିବ ତାକୁ ଅନେକ କିଛି ତଥ୍ୟ ତାଠାରୁ ଆଧାର ହେଇପାରିବ ନାରାୟଣ ସାହୁଠାରୁ। ଏବଂ ଯାହା କମିଶନରେଟ୍ ପୋଲିସ ବା ଡିସିପି ଗତକାଲି ସୂଚନା ଦେଉଥିଲେ ବା ଆଜି ଯାହା କଳିଙ୍ଗ ଟିଭିକୁ ସିଧାସଳଖ ସରକାରୀ ଓକିଲ କହୁଥିଲେ ଯେ ଆହୁରି ଅନେକ ପ୍ରମାଣ ମଧ୍ୟ ଆର ଆବଶ୍ୟକତା ରହିଛି, ବା ଗତକାଲି ମଙ୍ଗଳବାର ଯେଉଁ ହତ୍ୟାକାଣ୍ଡ, ସେ ହତ୍ୟାକାଣ୍ଡରେ ତାକୁ କୋର୍ଟ ଚାଲାଣ କରାଯାଇଛି ଏବଂ ଆଉ ଯେଉଁ ହତ୍ୟାକାଣ୍ଡ ହେଇଛି ଚାଉଳିଆଗଞ୍ଜ, ସେଥିରେ ମଧ୍ୟ ସେ ସମ୍ପୃକ୍ତ ଅଛି, କିନ୍ତୁ ରାଣୀହାଟ କେନାଲ ପାଖର ହତ୍ୟାକାଣ୍ଡକୁ ସେ ସ୍ୱୀକାର କରିନାହିଁ। ତେଣୁ ଆମେ ଆଶା କରିବା ରିମାଣ୍ଡରେ ଯିବା ପରେ ହୁଏତ ନାରାୟଣ ସାହୁ ଆଉ କିଛି ଅଧିକ ତଥ୍ୟ କମିଶନରେଟ୍ ପୋଲିସକୁ ଦେବ। ସୋନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବିଭୂତି। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। କଟକର ସିରିଏଲ କିଲରକୁ ରିମାଣ୍ଡରେ ଆଣିବ ପୋଲିସ, ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିବ ଏବଂ ଏନେଇ କୋର୍ଟରେ ଆବେଦନ କରାଯିବ। ଘଟଣା ନେଇ ଅଧିକ ଖୋଳତାଡ଼ କରିବ କମିଶନରେଟ୍ ପୋଲିସ। ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।